ଅଟେ। ଆଜି ଆମେ ପଢିବା ତୃତୀୟ ଶ୍ରେଣୀର ବ୍ୟାକରଣ ବହିର ବିପରୀତ ଶବ୍ଦ। କଣ ପଢିବା ପିଲାମାନେ?
ବିପରୀତ ଶବ୍ଦ।
ବିପରୀତ ଶବ୍ଦ କାହାକୁ କୁହନ୍ତି? କୌଣସି ଶବ୍ଦର ଓଲଟା ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ ବିପରୀତ ଶବ୍ଦ କୁହାଯାଏ।
କୁହାଯାଏ।
ଉଦାହରଣ: ଡେଙ୍ଗା, ଗେଢା, ମୋଟା,
ଗେଡ଼ା, ପତଳା,
ଠିଆ ହେବା,
ବସିବା, ପିଇବା,
ଖାଇବା, ଭଲ,
ମନ୍ଦ,
ସହଜ,
କଷ୍ଟ,
ଆଲୋକ,
ଅନ୍ଧାର,
ଦୂର,
ପାଖ, ସାନ,
ବଡ଼, ସକାଳ,
ରାତି,
ଗେଢା,
ଡେଙ୍ଗା,
ଉଦୟ,
ଅସ୍ତ,
ରୋଜଗାର,
ଖର୍ଚ୍ଚ,
ଦିନ,
ରାତି, ପୁରା,
ଅଧା, ଦୁଃଖ,
ସୁଖ,
ସତ,
ମିଛ,
ନୂଆ,
ପୁରୁଣା,
ଶୋଇବା,
ଉଠିବା,
ପିଲା,
ବୁଢ଼ା,
ଅରୁଆ,
କୁଶ,
ସାକ୍ଷର,
ନିକଟ,
ଆକାଶ।
ଆକାଶ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.